କୁକୁର ବ୍ୟବସାୟୀଙ୍କଠାରୁ 40ରୁ ଉର୍ଦ୍ଧ୍ୱ କୁକୁରମାନଙ୍କୁ ଉଦ୍ଧାର କରିଛି ବିଏମ୍ସିର ଡଗ୍ ସ୍କ୍ୱାଡ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଉଦ୍ଧାର କରିଛି ବିଏମ୍ସିର ଡଗ୍ ସ୍କ୍ୱାଡ଼। ଲକ୍ଷ୍ମୀସାଗର କେନାଲ ରୋଡ ନିକଟରେ ଏକ ସରକାରୀ ଜାଗାରେ ଘର କରି କୁକୁର ବ୍ୟବସାୟ କରୁଥିବା ଏହି ବ୍ୟକ୍ତିଙ୍କ ଘରଠାରୁ ଆଜି 40ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଉଦ୍ଧାର କରିଛି ବିଏମ୍ସିର ଡଗ୍ ସ୍କ୍ୱାଡ଼। ଏସବୁ କୁକୁର ପୋମେରିଆନ୍ ପ୍ରଜାତିର ଅଟନ୍ତି। ବ୍ୟକ୍ତି ଜଣକ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସରକାରୀ ଜମିରେ ଘର କରି କୁକୁର ବ୍ୟବସାୟ କରୁଥିଲେ ଏବଂ ଇଏ ହେଉଛନ୍ତି ତାଙ୍କର ଏଇ ଘର ଭିତରେ ଥିବା କୁକୁର ସବୁ, ଯାହାକୁ ସେ ବିକ୍ରି କରୁଥିଲେ। ବିଡିଏର ବେଆଇନ ଉଚ୍ଛେଦ କରାଯିବା ପରେ କୁକୁରଙ୍କୁ ଦେଖି ବିଏମ୍ସିର ଡଗ୍ ସ୍କ୍ୱାଡକୁ ଖବର ଦିଆଯାଇଥିଲା। ଆଉ ଏହାପରେ ବିଏମ୍ସିର ଡଗ୍ ସ୍କ୍ୱାଡ ପହଞ୍ଚି 40ରୁ ଉର୍ଦ୍ଧ୍ୱ ବିଦେଶୀ କୁକୁରଙ୍କୁ ଉଦ୍ଧାର କରିଛି। ତେବେ ଏସବୁ ଉପରେ ଏବେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛି ବିଏମ୍ସି। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।